ନମସ୍ତେ, ଜୟ ଜଗନ୍ନାଥ। ମୁଁ ସଞ୍ଜୟ welcome କରୁଛି ଓଡ଼ିଶା ଲାର୍ଜେଷ୍ଟ ଲର୍ଣ୍ଣିଂ ପଏଣ୍ଟ ପପୁ ସାର୍ BSE Odisha. ଆଜିର କ୍ଲାସ୍ ଅଛି ସାଇନ୍ସ, ଯାହାକି କ୍ଲାସ୍ 8 ଚାପ୍ଟର 14 ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ। ଡେରି ନକରି ଆରମ୍ଭ କରିଦେବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ। ପ୍ରଥମ କ୍ୱେଶ୍ଚନ, ନିମ୍ନୋକ୍ତ କେଉଁ ଦ୍ରବଣରେ ବିଦ୍ୟୁତ ପରିବହନ ସମ୍ଭବ ନୁହେଁ? ତ ଦେଖନ୍ତୁ, ଆମର ଦେଇଛି ମ୍ୟାଗ୍ନେସିୟମ ଅକ୍ସାଇଡ୍ ଦେଇଛି, ଚିନି ପାଣି ଦେଇଛି, H2CO3 ଅଛି ଆଣ୍ଡ ଫସ୍ଫରସ୍ ପେଣ୍ଟାକ୍ସାଇଡ୍ ଅଛି। ଓକେ, ଏଇ ଯୋଉ ଚାରୋଟି ଦେଇଛି, ନିମ୍ନୋକ୍ତ ଚାରିଟି ମଧ୍ୟରୁ ବା ଚାରୋଟି ଦ୍ରବଣ ମଧ୍ୟରୁ କେଉଁ ଦ୍ରବଣରେ ବିଦ୍ୟୁତ ପରିବହନ ସମ୍ଭବ ନୁହେଁ? ଯେଉଁ ପିଲାମାନେ ଅପସନ ବି କୁ ଚୁଜ୍ କରୁଛନ୍ତି, ରାଇଟ୍ ଆନ୍ସର। ତ ଚିନି ପାଣିରେ କେବେ ବି ବିଦ୍ୟୁତ ସମ୍ଭବ ହୋଇପାରେ ନାହିଁ ବା ବିଦ୍ୟୁତ ପରିବହନ ହୋଇପାରେ ନାହିଁ। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କେତେକ ଦ୍ରବଣରେ ବିଦ୍ୟୁତ ପ୍ରବାହିତ ହେଲେ ତାହା ମଧ୍ୟରେ କିଛି ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ। ଏହି ପ୍ରତିକ୍ରିୟା ଜନିତ ପ୍ରଭାବକୁ କଣ କୁହାଯାଏ? କଣ କହିଲା ନା, କେତେକ ଦ୍ରବଣରେ ବିଦ୍ୟୁତ ପ୍ରବାହିତ ହୋଇ ତାହା ମଧ୍ୟରେ କିଛି ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ। ଏହି ପ୍ରତିକ୍ରିୟା ଜନିତ ପ୍ରଭାବକୁ ଆମେ କଣ କହିବା? ନା, ଯେହେତୁ ଆପଣଙ୍କର ଏ ରାସାୟନିକ ପ୍ରତିକ୍ରିୟା ହେଉଛି ବା ରାସାୟନିକ ପ୍ରଭାବ ଦ୍ୱାରା ରାସାୟନିକ ପ୍ରତିକ୍ରିୟା ହେଉଛି ଏବଂ ଏହି ରାସାୟନିକ ପ୍ରତିକ୍ରିୟା କେତେବେଳେ ଯେତେବେଳେ ବିଦ୍ୟୁତ ପ୍ରବାହିତ ହେଉଛି। ଓକେ, ତ ଆଉ ଅପସନ ଦେଖିବା। ଏ ବିଦ୍ୟୁତ ପ୍ରବାହ, ବି ରାସାୟନିକ ପ୍ରବାହ, ସି ଭୌତିକ ପ୍ରବାହ, ଡି ହେଉଛି ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ। ଅତଏବ ଏହାର ସଠିକ ଆନ୍ସରଟି ହେବ ଡି। ଯେଉଁ ପିଲାମାନେ ଅପସନ ଡି ଚୁଜ୍ କରୁଛନ୍ତି ବା ବିଦ୍ୟୁତ ସ୍ରୋତ ରାସାୟନିକ ପ୍ରଭାବ ଆସୁଛନ୍ତି, that is the right answer. ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଡେସ୍ ପଦ୍ଧତିରେ ଏକ ଧାତବ ପଦାର୍ଥ ଉପରେ ଅନ୍ୟ ଏକ ଧାତୁର ଲେପ ଦିଆଯାଏ। କେଉଁ ପଦ୍ଧତିରେ ଏକ ଧାତବ ପଦାର୍ଥ ଉପରେ ଅନ୍ୟ ଏକ ଧାତୁର ଲେପ ଦିଆଯାଏ, ତାକୁ ଆମେ କହିବା, ଆପଣ ମନେ ରଖିଥିବେ ନା, ଇଲେକ୍ଟ୍ରୋପ୍ଲାଟିଂ। କଣ କୁହାଯାଏ? ଇଲେକ୍ଟ୍ରୋପ୍ଲାଟିଂ। ବା ଆମେ କହିବା ସାଧାରଣତଃ ଏବେ ସବୁ ଆସୁଛି, ଦେଖିଥିବେ ଆପଣଙ୍କର ସୁନାର ପ୍ରଲେପ ସବୁ ଦିଆଯାଉଛି। ତ ଯେହେତୁ ସୁନାର ଦାମ ଅଧିକ ବା ସୁନାକୁ ଅଧିକ କ୍ରୟ କରି ହଉନାହିଁ, ତେଣୁ ସାଧାରଣତଃ ବିଭିନ୍ନ ପ୍ରକାର ଛାଞ୍ଚ ଉପରେ ଆମେ ସୁନାର ପ୍ରଲେପ ଦେଇ ଆମେ କଣ କରୁଛେ? ଆମେ ସବୁ ସୁନେଲି ବା ଆମେ କହିବା ସବୁ ଇମିଟେସନ ତିଆରି କରୁଛେ। ତାକୁ କଣ କେଉଁ ମାନେ ପଦ୍ଧତି ନା ଚାର୍ଜିଂ ପଦ୍ଧତି, ନା ରାସାୟନିକ ପଦ୍ଧତି, ନା ବିଦ୍ୟୁତ ବିଶ୍ଳେଷଣ ପଦ୍ଧତି, ନା ବିଦ୍ୟୁତ ପରିବହନ ପଦ୍ଧତି? ତ ଯେଉଁ ପିଲାମାନେ ଅପସନ ସି କୁ ଚୁଜ୍ କଲେ, ରାଇଟ୍ ଆନ୍ସର। ତ ବିଦ୍ୟୁତ ବିଶ୍ଳେଷଣ ପଦ୍ଧତି ଦ୍ୱାରା ଏକ ଧାତବ ପଦାର୍ଥ ଉପରେ ଅନ୍ୟ ଏକ ଧାତୁର ଲେପ ଦିଆଯାଏ। ପଲିଥିନ୍ ଏକ ଡେସ୍, ପଲିଥିନ୍ ଏକ ଡେସ୍ ନା ପଲିଥିନ୍ ଏକ ଧାତୁ ନା, କାହିଁକି ପଲିଥିନ୍ କେବେ ଧାତୁ ହେଇପାରିବନି, ତା ଧାତୁର ଅନେକ ଗୁଣ ସବୁ ଅଛି, ଆପଣ ଜାଣିଥିବେ। ବିଦ୍ୟୁତ କୁପରିବାହୀ, ବିଦ୍ୟୁତ ସୁପରିବାହୀ, ଏନୋଡ। ଦେଖନ୍ତୁ, ଏ ତିନିଟି ଯାକ କୌଣସି ନୁହେଁ, ଧାତୁ ବି ନୁହେଁ। ଧାତୁ ଯେଇଟା ବିଦ୍ୟୁତ ସୁପରିବାହୀ ସେଇଟା ହବ ଏବଂ ସିଏ ବି ଏନୋଡର କାମ କରେ। ଓକେ, ତେଣୁ ଏଠି ପଲିଥିନ୍ କଣ ହବ ନା ଗୋଟେ ବିଦ୍ୟୁତ କୁପରିବାହୀ, ଯାହାକୁ ଆମେ କହୁଛେ ବିଦ୍ୟୁତ ପରିବହନକୁ ବା ପରିବହନ କରିପାରେ ନାହିଁ, ବିଦ୍ୟୁତ କୁପରିବାହୀ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। ନିମ୍ନରେ କେଉଁଠି କୁପରିବାହୀ ନୁହେଁ? କେଉଁଠି କୁପରିବାହୀ ନୁହେଁ? ଅତଏବ ଯେ ସୁପରିବାହୀ। ଓକେ, ଇଟା ଏକ କୁପରିବାହୀ, କାଚ କୁପରିବାହୀ, କଟନ ବି କୁପରିବାହୀ। ବଟ୍ ଅପସନ ଡି, ଯୋଉ ପିଲା ଅପସନ ଡି ବା ଗ୍ରାଫାଇଟ୍ କୁ ଚୁଜ୍ କରୁଛନ୍ତି, ତା ଗ୍ରାଫାଇଟ୍ is known as ଆମେ କହିବା କଣ? ଏହା ଏକ ବିଦ୍ୟୁତ ସୁପରିବାହୀ, ବିଦ୍ୟୁତ ସୁପରିବାହୀ ବା ଯାହା ଦେଇକି ଆମେ କଣ ବିଦ୍ୟୁତ ଶକ୍ତି କଣ ଭିତରେ ପ୍ରବାହିତ ହୋଇ ପାରିଥାଏ। ଓକେ, ପରବର୍ତ୍ତୀ କ୍ୱେଶ୍ଚନ ଯିବା। ନିମ୍ନଲିଖିତ କାହା ମଧ୍ୟରେ ବିଦ୍ୟୁତ ସ୍ରୋତ ଗତି କରିପାରିବ ନାହିଁ? କାହା ଦେଇ ଆମେ ବିଦ୍ୟୁତ ସ୍ରୋତ ଗତି କରିପାରିବ ନାହିଁ? CuSO4 କପର ସଲଫେଟ ଦେଇକି ଆମେ ଗତି କରିପାରିବ, ଆପଣ ପାତିତ ଜଳ ଦେଇକି କିନ୍ତୁ ଯାଇପାରିବ ନାହିଁ। ଯୋଉ ପିଲାମାନେ ଅପସନ ବି କୁ ଚୁଜ୍ କରୁଛନ୍ତି, that is the right answer. ଅତଏବ ଏଇ ଯୋଉ ପାତିତ ଜଳ ଦେଇକି କେବେ ବି ଆମେ ବିଦ୍ୟୁତ ସ୍ରୋତ ଗତି କରିପାରିବ ନାହିଁ ବା ଇଲେକ୍ଟ୍ରିସିଟି କଣ ନା କ୍ୟାରି ଅପ୍ କରିପାରେ ନାହିଁ ବା ଇଲେକ୍ଟ୍ରନ ଫ୍ଲୋ ହୋଇପାରିବ ନାହିଁ। ସିଲଭର ନାଇଟ୍ରେଟ୍ ତା ମଧ୍ୟ ଦେଇ ହୋଇପାରେ, ସଲଫ୍ୟୁରିକ ଏସିଡ H2SO4 ତା ମଧ୍ୟ ଦେଇ ମଧ୍ୟ କଣ ହୁଏ ନା ଆପଣଙ୍କର ବିଦ୍ୟୁତ ଶକ୍ତି ବା ବିଦ୍ୟୁତ ପରିବହନ ହୋଇପାରି। ଓକେ, ତ ପାତିତ ଜଳ ଦେଇକି ବିଦ୍ୟୁତ ପରିବହନ ହୋଇପାରିବ ନାହିଁ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ସେଲ ଯୁକ୍ତାତ୍ମକ ଅଗ୍ର ସହ ସଂଯୁକ୍ତ ବିଦ୍ୟୁତ ଅଗ୍ରକୁ କଣ କୁହାଯାଏ? ସେଲର ଯୋଉ ଯୁକ୍ତାତ୍ମକ ଅଗ୍ର ସହ ସଂଯୁକ୍ତ ବିଦ୍ୟୁତ ଅଗ୍ରକୁ କଣ କୁହାଯାଏ? ଆପଣ option A anion, option B cation, option C anode, option D cathode. ତ ଯେଉଁ ପିଲାମାନେ ଏଠି ଆପଣଙ୍କର ଅପସନ ସି କୁ ଚୁଜ୍ କଲେ, that is right answer. Cell ଯୁକ୍ତାତ୍ମକ ଅଗ୍ର ସହ ସଂଯୁକ୍ତ ବିଦ୍ୟୁତ ଅଗ୍ର କଣ କୁହାଯାଏ ନା ଏନୋଡ କୁହାଯାଏ। କଣ କୁହାଯାଏ? ଏନୋଡ। ଓକେ, ଦେନ୍ ଆପଣ ଯିବା, ସେଲର ବିଦ୍ୟୁତାତ୍ମକ ଅଗ୍ର ସହ ସଂଯୁକ୍ତ ବିଦ୍ୟୁତ ଅଗ୍ରକୁ କଣ କୁହାଯାଏ? ଆପଣଙ୍କ ଏଇଟା ଆପଣଙ୍କ ଆନ୍ସରଟି ହବ କଣ ଆପଣଙ୍କର? ଯେଉଁ ପିଲାମାନେ କ୍ୟାଥୋଡକୁ ଚୁଜ୍, ରାଇଟ୍ ଆନ୍ସର। ତ ଯୁକ୍ତାତ୍ମକ ଅଗ୍ରକୁ ଆମେ ଏନୋଡ ବୋଲି କହିବା ଏବଂ ବିଦ୍ୟୁତାତ୍ମକ ଅଗ୍ରକୁ ଆମେ କଣ କହିବା? କ୍ୟାଥୋଡ ରୂପେ ଆମେ ମଧ୍ୟ କହିବା। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଏକ ବିଦ୍ୟୁତ ପରିବାହୀ ଦ୍ରବଣ ମଧ୍ୟରେ ବିଦ୍ୟୁତ ପ୍ରବାହ ଚାଲୁଥିବା ବେଳେ ରାସାୟନିକ ପ୍ରତିକ୍ରିୟା ଘଟି ବିଦ୍ୟୁତ ଅଗ୍ର ପାଖରେ ସାଧାରଣତଃ କେଉଁ ଗ୍ୟାସ ନିର୍ଗତ ହୁଏ? ତ ଯେତେବେଳେ ବିଦ୍ୟୁତ ପରିବାହୀ ହେଉଛି, ଗୋଟେ ବିଦ୍ୟୁତ ପ୍ରବାହ ଚାଲୁଥିବା ସମୟରେ ଯେତେବେଳେ ତାକୁ କନେକ୍ଟ କରିଛୁ ବା ଆମେ ସାର୍କିଟ କନେକ୍ସନ କରିଛୁ, ଯେଉଁ ରାସାୟନିକ ପ୍ରତିକ୍ରିୟା ଘଟେ ଏବଂ ବିଦ୍ୟୁତ ଅଗ୍ର ପାଖରୁ ସାଧାରଣତଃ କେଉଁ ଗ୍ୟାସ ନିର୍ଗତ ହୁଏ ନା ଆପଣଙ୍କର ହାଇଡ୍ରୋଜେନ ଗ୍ୟାସ ଆମେ କହିବା, ଯାହାକି ଅପସନ ଆମେ ରଖିବା ସି ଅଟେ ହାଇଡ୍ରୋଜେନ ଗ୍ୟାସ। ଆପଣଙ୍କର ସାଧାରଣତଃ H2 gas ନିର୍ଗତ ହୋଇଥାଏ। ତ ଅକ୍ସିଜେନ ହେବ ନାହିଁ କି କାର୍ବନ ହେବ ନାହିଁ କିମ୍ବା ନାଇଟ୍ରୋଜେନ ହେବ ନାହିଁ। ଆପଣ କେଉଁ ଗ୍ୟାସ ନିର୍ଗତ ହୁଏ ନା ହାଇଡ୍ରୋଜେନ, ଏବଂ ଏହା ବୁନ୍ଦ ବୁନ୍ଦ ହୋଇ ବାହାରେ ଏବଂ ଯେତେବେଳେ କୌଣସି ଆପଣଙ୍କର ମାନେ ଲାଇଟ୍ କଣ୍ଟାକ୍ଟରେ ଆସିବ, ତାହେଲେ କ'ଣ ହୁଏ? ଫଟକା ଭଳି ଶବ୍ଦ ହୁଏ। ଠିକ ଅଛି। ତ ଅମ୍ଳୀକୃତ ଜଳରେ ବିଦ୍ୟୁତ ପ୍ରବାହ ହେଲେ ଯେଉଁ ଅଗ୍ର ପାଖ, ଯୁକ୍ତ ଅଗ୍ର ପାଖରୁ ସାଧାରଣତଃ କେଉଁ ଗ୍ୟାସ ନିର୍ଗତ ହୁଏ? ଅମ୍ଳୀକୃତ ଜଳରେ ଯଦି ଅମ୍ଳୀକୃତ ଅର୍ଥ କହିବା H2, ଆପଣଙ୍କର H2SO4 ଦ୍ରବଣରେ ବା ହାଇଡ୍ରୋକ୍ଲୋରିକ ଏସିଡ ଦ୍ରବଣରେ ଯଦି ବିଦ୍ୟୁତ ପ୍ରବାହ ହେଲା, ତ ଯୁକ୍ତ ଅଗ୍ର ପାଖରୁ ସାଧାରଣତଃ କେଉଁ ଗ୍ୟାସ ନିର୍ଗତ ହୁଏ? ଠିକ ଅଛି। ତ ଏଠି ଆମର ଦେଖାଯାଇଥିଲା H2SO4 ଯେତେବେଳେ ଆମେ ୱାଟର ସହିତ ଯେତେବେଳେ କମ୍ବିନେସନ କ'ଣ ହବ ନା ସେତେବେଳେ ଆପଣ ଅକ୍ସିଜେନ ଗ୍ୟାସ କ'ଣ ହବ? ନିର୍ଗତ ହୁଏ। ଓକେ, ଯଦି ଅପସନ ଡିରେ କ'ଣ ହବ? ଯେଉଁ ପିଲାମାନେ ଅପସନ ଡି ଚୁଜ୍ କରୁଛନ୍ତି ବା ଆମେ କହିବା ସାଧାରଣତଃ ଅକ୍ସିଜେନ ବୋଲି କହୁଛନ୍ତି, that is the right answer. ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ, ନିମ୍ନୋକ୍ତ କିଏ ଅମ୍ଳୀକୃତ ଜଳ ମଧ୍ୟରେ ବିଦ୍ୟୁତ ପ୍ରବାହ କରି ଯୁକ୍ତ ଅଗ୍ର ଓ ବିଯୁକ୍ତ ଅଗ୍ର ନିକଟରୁ ନିର୍ଗତ ହେଉଥିବା ଗ୍ୟାସ ସମ୍ପର୍କରେ ସୂଚନା ଦେଇଥିଲେ? ତ William Nicholson, Michael Faraday, William Cook, Nicholas. ତ ଏଠି ଯେଉଁ ପିଲାମାନେ ଅପସନ ଏ କୁ ଚୁଜ୍ କରୁଛନ୍ତି ବା ୱିଲିୟମ ନିକଲସନ ଲେଖୁଛନ୍ତି, that is the right answer. William Nicholson ଯିଏକି ଅମ୍ଳୀକୃତ ଜଳ ମଧ୍ୟରେ ବିଦ୍ୟୁତ ପ୍ରବାହ କରି ଯୁକ୍ତ ଅଗ୍ର ଓ ବିଯୁକ୍ତ ଅଗ୍ର ନିକଟରୁ ନିର୍ଗତ ହେଉଥିବା ଗ୍ୟାସ ସମ୍ପର୍କରେ ସେ ସୂଚନା ଦେଇଥିଲେ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ଘଡ଼ଘଡ଼ି ବିଜୁଳି ମାରିବା ସମୟରେ ବାୟୁରେ ଥିବା ଗ୍ୟାସୀୟ ଅଣୁଗୁଡ଼ିକ ଅତ୍ୟୁଚ୍ଚ ଭୋଲ୍ଟେଜରେ ଭାଙ୍ଗି ଡ୍ୟାସରେ ପରିଣତ ହୋଇଥାନ୍ତି। ତ ଆପଣଙ୍କର option A charge, option B ବିଦ୍ୟୁତ ଅଗ୍ର, option C ion, option D ଆନାୟନ। ତ ଯେଉଁ ପିଲାମାନେ ଏଠି ଅପସନ ସି କୁ ଚୁଜ୍ କରୁଛନ୍ତି ବା ଆୟନ ରାଇଟ୍ ଆନ୍ସର ମାରୁଛନ୍ତି, that is the right answer. ତ ଏଠି କ'ଣ ହବ ନା ସାଧାରଣତଃ ବିଜୁଳି ଓ ଘଡ଼ଘଡ଼ି ମାରିବା ସମୟରେ ବାୟୁରେ ଥିବା ଗ୍ୟାସୀୟ ଅଣୁଗୁଡ଼ିକ ଅତି ଉଚ୍ଚ ଭୋଲ୍ଟେଜରେ ଭାଙ୍ଗି ଆୟନରେ ପରିଣତ ହୋଇଥାନ୍ତି। କି ଆୟନ ନା ଆପଣ ନେଗେଟିଭ ଆୟନ ଓ ପଜିଟିଭ ଆୟନ, ଏଇ ଆୟନରେ କ'ଣ କୁହନ୍ତି ନା ଆପଣଙ୍କର ଭାଙ୍ଗି ହୋଇଥାନ୍ତି। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପ୍ରତ୍ୟେକ ଅଣୁର ଯୁକ୍ତାତ୍ମକ ଚାର୍ଜ ଥିବା ଅଂଶକୁ କ'ଣ କୁହାଯାଏ? ପ୍ରତ୍ୟେକ ଅଣୁରେ ଯୁକ୍ତାତ୍ମକ ଚାର୍ଜ ଥିବା ଅଂଶକୁ କ'ଣ କୁହାଯାଏ ନା ଏଠି ଦେଖ ଏନୋଡ କୁହାଯାଏ କି, ଯୁକ୍ତ ଚାର୍ଜ କୁହାଯାଏ କି, କାଟାୟନ କୁହାଯାଏ କି, ଯୁକ୍ତାତ୍ମକ ଆୟନ କୁହାଯାଏ କି? ୟେସ୍, ଯେଉଁ ପିଲାମାନେ ଅପସନ ଡି କୁ ଚୁଜ୍ କଲେ ବା ଯୁକ୍ତାତ୍ମକ ଆୟନ ଲେଖୁଛନ୍ତି, that is the right answer. କ'ଣ ହବ? That is the right answer. Okay, ତ ଏଠି କ'ଣ ହବ ନା ଯୁକ୍ତାତ୍ମକ ଆୟନ। ଓକେ, ତ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ। ଏକ ଧାତୁ ଉପରେ ଅନ୍ୟ ଏକ ଧାତୁର ପ୍ରଲେପ ଦେବା ପଦ୍ଧତିକୁ କ'ଣ କୁହାଯାଏ? ଏକ ଧାତୁ ଉପରେ ଅନ୍ୟ ଏକ ଧାତୁର ପ୍ରଲେପ ଦେବା ପଦ୍ଧତିକୁ କ'ଣ କୁହାଯାଏ? ତ ଗାଲଭାନାଇଜେସନ, ଚାର୍ଜିଂ, ବିଦ୍ୟୁତ ପ୍ରଲେପନ, କୋଟିଂ। ତ ଦେଖ ଏଠି ଗାଲଭାନାଇଜେସନ ହବ ନା ଚାର୍ଜିଂ ହବ ନା କୋଟିଂ ହବ ନା ବିଦ୍ୟୁତ ପ୍ରଲେପନ? ତ ଏଠି ଯେଉଁ ପିଲାମାନେ ଅପସନ ସି କୁ ଚୁଜ୍ କଲେ ବା ବିଦ୍ୟୁତ ପ୍ରଲେପନ ଲେଖୁଛନ୍ତି, that is right answer. ତ ଆନ୍ସରଟି କ'ଣ ହବ ନା ବିଦ୍ୟୁତ ପ୍ରଲେପନ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପ୍ରତ୍ୟେକ ପଦାର୍ଥରେ ଥିବା ଅଣୁ ମଧ୍ୟରେ ଯୁକ୍ତାତ୍ମକ ଚାର୍ଜର ମାତ୍ରା ବିଯୁକ୍ତାତ୍ମକ ଚାର୍ଜ ଠାରୁ ଅଧିକ ଥାଏ ନା ପ୍ରତ୍ୟେକ ପଦାର୍ଥରେ ଥିବା ଅଣୁ ମଧ୍ୟରେ ବିଦ୍ୟୁତ ଚାର୍ଜର ମାତ୍ରା ଯୁକ୍ତ ଚାର୍ଜ ଠାରୁ ଅଧିକ ଥାଏ ନା କପର ସଲଫେଟ ଦ୍ରବଣ ମଧ୍ୟରେ ବିଦ୍ୟୁତ ବିଭାଜନ ହେଲେ ଯୁକ୍ତାତ୍ମକ କପର ବା ବିଦ୍ୟୁତ ସଲଫେଟ ମିଳେ, ପ୍ରତ୍ୟେକ ପଦାର୍ଥରେ ପରମାଣୁ ଗୁଡ଼ିକର ମୋଟ ଚାର୍ଜ ଶୂନ୍ୟ ହୋଇଥାଏ। ତ ଦେଖନ୍ତୁ ପିଲେ, ଏଠି ଆପଣଙ୍କ ଆଗରେ ଦେଖ ଏ ଯୋଉ ପ୍ରତ୍ୟେକ ପଦାର୍ଥ ଥିବା ଏକ ନମ୍ବର ଦେଖ, ପ୍ରତ୍ୟେକ ପଦାର୍ଥ ଥିବା ଅଣୁ ମଧ୍ୟରେ ଯୁକ୍ତ ଚାର୍ଜ ମାତ୍ରା ଇଏ କିନ୍ତୁ ନା, ଇଏ ଆପଣଙ୍କର ଯେତିକି ଥିବ ପଜିଟିଭ ଆୟନ ସେତିକି ରହିବ ନେଗେଟିଭ ଆୟନ। ତେଣୁ ଇଏ ଅପସନ ଏଟା ଭୁଲ ଅଛି। ପ୍ରତ୍ୟେକ ପଦାର୍ଥ ଥିବା ଅଣୁ ମଧ୍ୟରେ ଯୁକ୍ତାତ୍ମକ ଚାର୍ଜ ମାତ୍ରା ବିଦ୍ୟୁତ ଚାର୍ଜ କେବେ ଅଧିକ ନଥାଏ କିମ୍ବା କମ ମଧ୍ୟ ନଥାଏ। ତେଣୁ ଅପସନ ଏ ଆଉ ବି ଆପଣଙ୍କ ସମ୍ପୂର୍ଣ୍ଣ ଭୁଲ ରହିବ। ଓକେ, ତ ଏଠି ଠିକ କ'ଣ ଠିକ ହବ ନା ଥାର୍ଡ I and IV ଆପଣଙ୍କର ଠିକ ଅଛି। ତ ଅପସନ ଦେଖିବା, ଯେଉଁ ପିଲା ଅପସନ ସି କୁ ଚୁଜ୍ କଲେ ଏଠି ରାଇଟ୍ ଆନ୍ସର। କାହିଁକି ନା ଆମେ ସାଧାରଣତଃ ଜାଣିଛେ ଯେତେବେଳେ କୌଣସି ସାର୍କିଟରେ ଯେତେ ଯୁକ୍ତାତ୍ମକ ଚାର୍ଜ ହଉ କିମ୍ବା ବିଦ୍ୟୁତ ଚାର୍ଜ ହଉ, ପ୍ରତ୍ୟେକର ପରିମାଣ ସମାନ ଥାଏ, means number of electron is equal to number of proton. ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା।
କୌଣସି ବିଦ୍ୟୁତ ପରିବାହୀ ଦ୍ରବଣ ମଧ୍ୟରେ ଯଦି ବିଦ୍ୟୁତ ପ୍ରବାହ ଦ୍ୱାରା ଦ୍ୟୁତାତ୍ମକ ଓ ବିଯୁକ୍ତାତ୍ମକ ଆୟନ ସୃଷ୍ଟି ହୋଇଥାଏ, ଦ୍ରବଣ ମଧ୍ୟରେ ଅଣୁମାନଙ୍କର ଏପରି ବିଭାଜନକୁ କ'ଣ କୁହାଯାଏ? ତ ଯେଉଁ ପିଲାମାନେ ଅପସନ ବି କୁ ଚୁଜ୍ କଲେ ବିଯୋଜନ, that is right answer. ତ ଯେତେବେଳେ ଆପଣ କୌଣସି ବିଦ୍ୟୁତ ପରିବାହୀ ଦ୍ରବଣ ମଧ୍ୟରେ ଯେତେ ବିଦ୍ୟୁତ ପ୍ରବାହ ଦ୍ୱାରା ଦ୍ୟୁତାତ୍ମକ ଓ ବିଯୁକ୍ତାତ୍ମକ ମାନେ ପ୍ଲସ୍ ଓ ମାଇନସ୍ ଯେଉଁ ସୃଷ୍ଟି ହୁଏ ଆୟନଟା, ଏହି ବିଭାଜନ କ'ଣ କୁହାଯାଏ ନା ବିଯୋଜନ। କ'ଣ କୁହାଯାଏ ନା ବିଯୋଜନ। ଅପସନ ବି ହବ ଏହାର ରାଇଟ୍ ଆନ୍ସର। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, ଲୁହା ତିଆରି ସାଇକେଲ ଉପରେ କେଉଁ ଧାତୁର ପ୍ରଲେପ ଦିଆଯାଏ, ଏହାକୁ ଚକଚକ କରାଯାଏ? ଏ ଯୋଉ ଲୁହା ତିଆରି ସାଇକେଲ ଉପରେ କେଉଁ ଧାତୁର ପ୍ରଲେପ ଦିଆଯାଏ, ଏହାକୁ ଚକଚକ କୁହାଯାଏ? ନା ସାଧାରଣତଃ ଆପଣଙ୍କର ଏହା ଦିଆଯାଇଥାଏ ସିଲିଭର ଦିଆଯାଏ ନା ଜିଙ୍କ ନା କ୍ରୋମିୟମ। ଅର୍ଥାৎ ଯେଉଁ ପିଲାମାନେ ଆପଣ ଅପସନ ସି କୁ ଚୁଜ୍ କଲେ ରାଇଟ୍ ଆନ୍ସର। ତ କ୍ରୋମିୟମର ପ୍ରଲେପ ଦିଆଯାଏ। ଲୁହା ତିଆରି ସାଇକେଲ ଉପରେ କାହାର ପ୍ରଲେପ ଦିଆଯାଏ ନା କ୍ରୋମିୟମର ପ୍ରଲେପ ଦିଆଯାଇଥାଏ। ଲୁହା ପାଇପ୍ ଉପରେ ଦସ୍ତା ଧାତୁର ପ୍ରଲେପ ବା ଲେପନ ପ୍ରକ୍ରିୟାକୁ କ'ଣ କୁହାଯାଏ? ତ ଯାହା ଲୁହା ପାଇପ୍ ଉପରେ ଜାଣିତେ ଯେଉଁ ଜିଆଇ ଆମେ ୟୁଜ୍ କରୁଛେ, ସେ ଜିଆଇ ତାର ହେଉଛି ଦସ୍ତା ଧାତୁର ଲେପନ ଦିଆଯାଇଥାଏ, ଯାହାକୁ ଆମେ କ'ଣ କହିବା ନା ବିଶ୍ଳେଷଣ କହିବା ନା ଆପଣ ଗାଲଭାନାଇଜେସନ କହିବା ନା ବିଯୋଜନ କହିବା ନା କୋଟିଂ କହିବା? ତ ଏଠି ଅପସନ ବି ରହିବ ରାଇଟ୍ ଆନ୍ସର, ଯାହାକି ଆମେ କହିବା ଗାଲଭାନାଇଜେସନ। କ'ଣ କହିବା? ଗାଲଭାନାଇଜେସନ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ଗାଲଭାନାଇଜେସନ ପଦ୍ଧତିରେ ପ୍ରସ୍ତୁତି ପାଇପକୁ କ'ଣ କୁହାଯାଏ? ଏ ଯୋଉ ଗାଲଭାନାଇଜେସନ ପଦ୍ଧତିରେ ପ୍ରସ୍ତୁତ ପାଇପକୁ କ'ଣ କୁହାଯାଏ, ଯାହାକୁ ମୁଁ କିଛି ସମୟ ପୂର୍ବରୁ କହିକି ଆସିଲି। ଷ୍ଟେନଲେସ୍ ପାଇପ୍ ନା ଗାଲଭାନାଇଜଡ ପାଇପ୍ ନା ଆଇରନ୍ ପାଇପ୍ ନା ଜିଜେ ପାଇପ୍। ୟେସ୍, ଏଇ ଜିଜେ ପାଇପ୍ ଆମେ ଯାହାକୁ ଆମେ କହୁ ଜିଆଇ ପାଇପ୍ ମଧ୍ୟ ଆମେ କହିଥାଉ। ଠିକ ଅଛି, ତ ଅପସନ ଡି, ଯେଉଁ ପିଲା ଅପସନ ଡି ମାରୁଛନ୍ତି, that is right answer. ନିମ୍ନ ମଧ୍ୟରୁ କାହାର ସଂକ୍ଷିପ୍ତ ଏଲଇଡି କୁହାଯାଏ? ଏଲଇଡି ଅର୍ଥ ହେଉଛି କ'ଣ ନା light emitting diode, light emitting diode. ଅର୍ଥାৎ ଯେଉଁ ପିଲାମାନେ ଅପସନ ବି କୁ ଚୁଜ୍ କରୁଛନ୍ତି, that is the right answer. ଠିକ ଅଛି ପିଲେ, ଏଇଟା ଥିଲା ଆଜିର କ୍ଲାସ, ଯାହାକି ଥିଲା ଅଷ୍ଟମ ଶ୍ରେଣୀ ସାଇନ୍ସ, ଯାହାକି ଆମେ କହିବା ଆପଣଙ୍କର ଚାପ୍ଟର 14, ଚାପ୍ଟର 14, ଚାପ୍ଟର 14। କ୍ଲାସଟି କେମିତି ଲାଗିଛି? ଯଦି ଆପଣଙ୍କ ହୃଦୟ ସହକାରେ ଭଲ ଲାଗିଥାଏ ତ ଆପଣ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବା ଭୁଲିବେ ନାହିଁ। ଯଦି ଆପଣଙ୍କୁ ସେତେ ମାତ୍ରାରେ ଭଲ ଲାଗିଛି ତ ଆପଣ ନିଶ୍ଚିତ ଭାବେ ବେଲ୍ ଆଇକନ୍ ମଧ୍ୟ ମାରିପାରିବେ। Thank you. Jay Jagannath, Jay Jagannath, Jay.